ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ଆପଣମାନଙ୍କ ପାଇଁ ରହିଛି। ଖଣ୍ଡା ଏବଂ ଢାଲ ମଧ୍ୟରେ କ'ଣ କଥୋପକଥନ ହୋଇଥିଲା, ଆସନ୍ତୁ ଜାଣିବା। ଥରେ ଖଣ୍ଡା ଢାଲକୁ ପଚାରୁଛନ୍ତି, ଆରେ ତୁମକୁ ତ ଯିଏ ତିଆରି କରିଛି, ମୋତେ ବି ସେ ତିଆରି କରିଛି। ଅର୍ଥାତ୍ ଦୁହିଁଙ୍କୁ କିଏ ତିଆରି କରିଛି? କାରିଗର ତିଆରି କରିଛି। କମାରଶାଳକୁ ଯାଏ, ଖଣ୍ଡା ତିଆରି ହୁଏ, ଢାଲ ମଧ୍ୟ ତିଆରି ହୁଏ। କିନ୍ତୁ ଖଣ୍ଡା ପଚାରୁଛି, ମୋର ମନରେ ଗୋଟିଏ ସଂଶୟ ଜାତ ହେଉଛି, ଦୟାକରି ଉତ୍ତର ଦେବେ କି? କ'ଣ ସଂଶୟ? ଯେ ରଣକ୍ଷେତ୍ରରେ ତୁମକୁ ସେଇ ସୈନ୍ୟ ଧାରଣ କରେ, ମୋତେ ମଧ୍ୟ ଧାରଣ କରେ। କିଏ ଧାରଣ କରେ? ସୈନ୍ୟଟି ଧାରଣ କରେ। ଯେତେବେଳେ ସମର ଆରମ୍ଭ ହୁଏ, ମୁଁ ଖଣ୍ଡ ଖଣ୍ଡ ହୋଇଯାଏ, କିନ୍ତୁ ତୁମ୍ଭେ କ'ଣ ପାଇଁ ଖଣ୍ଡ ଖଣ୍ଡ ହୁଅ ନା? ଦୟାକରି ଏହାର କାରଣ କ'ଣ ହୋଇପାରେ ମୋତେ କହିବେ କି? ସୁନ୍ଦର ଭାବରେ ଢାଲ କହୁଛନ୍ତି, ଆରେ ମିତ୍ର, ତୁମେ କ'ଣ କର? ଯୁଦ୍ଧ କ୍ଷେତ୍ରରେ ହିଂସାର ଗୁଣକୁ ଧାରଣ କର। ଅନ୍ୟକୁ ମୁଁ ହାଣିଦେବି, କାଟିଦେବି, ହତ୍ୟା କରିବି, ବଧ କରିବି, ଏଇସବୁ ନୀତି ଗୁଣକୁ ଧାରଣ କର। ମୁଁ କ'ଣ କରେ? କାହାର କ୍ଷତି କରେ କି? କାହାର ଜୀବନକୁ ନିଏ କି? କାହାକୁ ହତ୍ୟା କରେ କି? କାହାକୁ କ୍ଷତାକ୍ତ କରେ କି? ଆଘାତ ଦିଏ କି? ଦିଏ କି? କେବେ ବି ଦିଏ ନା। ଅର୍ଥାତ୍ ମୁଁ ହେଲି ଅହିଂସାର ଗୁଣକୁ ଧାରଣ କରିଥାଏ, ଆପଣ ହିଂସାର ଗୁଣକୁ ଧାରଣ କରିଥାନ୍ତି। ବାସ୍ତବରେ ହିଂସା ଠାରୁ ଅହିଂସା ଶ୍ରେଷ୍ଠ ନା? ସେଇଥିପାଇଁ ମୁଁ ଖଣ୍ଡ ଖଣ୍ଡ ହୁଏ ନା। ତୁମର ଗତି କ'ଣ ଘଟେ? ଖଣ୍ଡ ଖଣ୍ଡ ହୋଇଯାଉ। ଗୋଟେ ଉଦାହରଣ ନେବା। ଆମେ ଯଦି ଜଣକୁ ବିନା କାରଣରେ ଆଘାତ କରିବା, ବାଡ଼େଇବା କିମ୍ବା ହତ୍ୟା କରିବା, ପରବର୍ତ୍ତୀ ସମୟରେ ତାର ବଂଶଧର ହେଉ କିମ୍ବା ଆତ୍ମୀୟଙ୍କ ଦ୍ୱାରା ହେଉ, କ'ଣ ଘଟିବ? ପ୍ରତିଶୋଧ ସେ ନେବେ, ମାରିବା ପାଇଁ ଚେଷ୍ଟା କରିବେ, ମୋର କ୍ଷତି ବି କିଛି କରିପାରନ୍ତି। ଏଇସବୁ ପ୍ରକ୍ରିୟା ଆରମ୍ଭ ହୁଏ ନା। ଯଦି ଆମେ କାହାରି କ୍ଷତି କରିବା ନାହିଁ, ହିଂସା ଆଚରଣ କରିବା ନାହିଁ କାହାରି ପ୍ରତି, ତେବେ କ'ଣ ଘଟିବ? ଆମର କୌଣସି ଶତ୍ରୁ ତିଆରି ହେବେ ନାହିଁ। ଏହା ହିଁ ସଂସାରର ନିୟମ ନା। ସୁନ୍ଦର ଭାବରେ ଢାଲ ଖଣ୍ଡାକୁ ବୁଝେଇ ଦେଲେ। ବାସ୍ତବରେ ଆମେ ଅହିଂସା ଗୁଣକୁ ଧାରଣ କରିବା ଉଚିତ। ଏହି କାହାଣୀ ମାଧ୍ୟମରେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।